ଏଇଟା ହେଉଛି ଆମ ଶାଗ ଭଜା, କଲରା ଭଜା, ବଡ଼ି ଚୁରା, ବାଇଗଣ ଭଜା, ଗୋଟା ଭଜା। ଦେଖିବ କେତିକି ପଡ଼ିବ? ଆଉ ସେତିକି, ସେତିକି। ଏତେ ପକେଇଦେଲେ କି? ଅଳ୍ପ ପଡ଼ିଥାନ୍ତା। ଆଉ ଗୋଟେ କାକୁଡ଼ି ପକେଇଦେଲ।
ଖରାପ
ଗୋଳେଇ ଦିଅ, ଗୋଳେଇ ଦିଅ। ଆମର ଚାଲିଛି ଗୋଟେ ପଖାଳ ପାଟି। ଅରୁ ବାଢୁଛନ୍ତି ପଖାଳ। ହଁ ବାପା, ତୁ ଖାଉଛୁ? ତୁ ଖାଉଛୁ? ଅରେଞ୍ଜ ଖାଉଛୁ? ତୁ ଅରେଞ୍ଜ ଖାଉଛୁ? ମୁନା ଅରେଞ୍ଜ ଦେଲେନି ବୋଲି ସେ ତାର ନିଜେ ଧରି ଖାଇଲାଣି ଅରେଞ୍ଜ। ଆଗ ଲାଗୁନି। ପୁରା ଓଡ଼ିଶା ଷ୍ଟାଇଲ, ଓଡ଼ିଶା ଷ୍ଟାଇଲ। ଭାଇନାଙ୍କୁ ଟିକେ ଦିଅ ନା। ତୁ ଖୁଆଇଦେଲନି ଭାଇନାଙ୍କୁ। ଭାଇ, ଅଙ୍କଲ ଯିବେ? ଭାଇ, ଏ ଯୋଉ ଚିନୁ। ଭାଇ, ଅଙ୍କଲ।
ଭାଇ ଯିବ, ଭାଇ ଯିବ, ଭାଇ ଯିବ, ଭାଇ ଆସିଲା।
ଏ ଭାଇ ଗଲାଣି, ଭାଇ ଗଲାଣି। ବାଏ ବାଏ। ଏ କହୁନ ତୁ ବାଏ ଚିନୁ। ଚାଲ, ତୋ ସହିତ ମୁଁ ବି ଯାଉଛି।
ଭାଇ ପଳେଇଲା, ଭାଇ।
ଏ ଭାଇ ଗଲାଣି, କି ଭାଇ ଗଲାଣି, କି ପଳେଇଲି। ଭାଇ, no, no, come.
Good morning. Morning ହେଇଗଲା, ଆମର ବ୍ରେକଫାଷ୍ଟ ଚାଲିଛି। Tissue tissue. ଗୁଡ୍ ମର୍ଣ୍ଣିଂ ହେଇଗଲା ଏବେ। ମର୍ଣ୍ଣିଂ କରିଦେଉଛୁ। ଆମର ପୋଇ ଚିଙ୍ଗୁଡ଼ି ରାଇ ବି ବନିକି ତୟାର ହେଇ
ଅରୁପଙ୍କର ଏକ୍ସରସାଇଜ ହେଇଯିବ ଅଧା ନାଚିକି। ମୁନା ଚୁନୁ ଧରି ନାଚିଲେ ଅରୁପଙ୍କର ଏକ୍ସରସାଇଜ ହେଇଯିବ। ଅରୁପ, ହାତ ଭାଙ୍ଗିର, ଛାଡ଼ି ଦିଅ।
ଆମେ ଡାନ୍ସ କରିବା।
କ'ଣ ଖାଇଲ କହୁନ? କାହିଁ ପୂର୍ବରୁ କୁହ, ତମ ଥାଳିରେ ସୁଟିଂ କରିଦେବା। ବାଇଟ୍ ଦେଲେ ଖାଇ ହବନି। ଆଜି ବହୁତ ଥଣ୍ଡା ହଉଛି ନାଇଁ? ତମେ କେମିତି ଫିଲ୍ କରୁଛ? ମାନେ ଟିକେ ପଳଉଛ। ତମେ କହୁନ ପଳଉଛ। ବ୍ଲକେଜ ହେଇଗଲା କି ଦିଲେ? ଆଉ ତମର? ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ନେଇଯା। ଆଉ
ଗୋଟେ ପିଲାର ନୂଆ ବ୍ରସ୍ ଆସିଛି ବୋଲି ପୁରା ଦାନ୍ତ ଫାନ୍ତ ଲଗେଇ ବ୍ରସ୍ କରୁଛି। ଚୁନୁ, ଲୁକ୍ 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 here. ହେ, ଏଇଠି ଅନା। ଇସ୍, ଗୋଟେ ପିଲାର ନୂଆ ବ୍ରସ୍ ଆସିଛି ବୋଲି ରାତି ଅଧରେ ବ୍ରସ୍ କରାହଉଛି। ଦେଖି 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 ଚୁନୁ, ଚୁନୁ ଦେଖି, କେମିତି ବୁଲି ବୁଲି ବ୍ରସ୍ କରୁଛି ଦେଖ। ଦେଖ, ବ୍ରସ୍ ସେ ଦାନ୍ତ ଗଳି ପଡ଼ିବ ରେ ଝିଅ। ଏଇ ଯୋଉ ଚିଆଁ ଚିଆଁ ଦାନ୍ତ ହେଇଛି, ଗଳି ପଡ଼ିବ। ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ହେଇଗଲା, ଆମର ବ୍ରେକଫାଷ୍ଟ ଚାଲିଛି। Tissue tissue. ଗୁଡ୍ ମର୍ଣ୍ଣିଂ ହେଇଗଲା ଏବେ। ମର୍ଣ୍ଣିଂରେ ଆମର ଚାଲିଛି ବ୍ରେଡ୍ ଆମଲେଟ୍। ଆଉ ସେମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି। ଏଠି ସବୁ ଛୁଆ ସମ୍ଭାଳା ଅଛି। ଇଏ ଖୁଆଉଛନ୍ତି, ଅରୁ ସମ୍ଭାଳୁଥିଲେ, ଏବେ ଯାଇଛନ୍ତି ଭାରି। ଆଉ ଜଣେ ତ ଶୋଇଛି, ସେ ଉଠିନି ଏଯାଏ। ଆଉ କର କର, ଆସୁନ ଆସୁନ। ତମେ କହିଲ ଏ ମୋ ଦେହ ଲଗେଇଦବ। ଏତେ କ'ଣ ପକେଇଛ କହୁନ, ଶିଖିବେ ସିଏ। ଏଇଥିରେ ତେଲରେ ଗୋଟା ମସଲା ସବୁ ପଡ଼ିକି ପିଆଜ ପଡ଼ିଛି ନାଇଁ? ତାପରେ ଏଇଟା ଗୋଟେ ମସଲା ଗୋଟେ ବନେଇକି ରଖିଛନ୍ତି ପୋସ୍ତ ଦେଇକି, ପୋସ୍ତ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଇଟା ଦେଇକି। ଶୁଖିଲା ଲଙ୍କା ପକେଇଲା କି ଏଥିରେ? ଓକେ, ହଉ, ଆଉ ବାକି ହେଲେ ଦେଖାହବ ଆଉ ବାକି ଆଉ କରିଦେଉଛୁ। ଆମର ପୋଇ ଚିଙ୍ଗୁଡ଼ି ରାଇ ବି ବନିକି ତୟାର ହେଇଗଲା ଆମର। ତାପରେ କ'ଣ ହେଉଛି? ମଟନ। ମଟନ ଯେ ଏତେ ଧୂଆଁ ବାହାରୁଛି, ତାର ମଟନର କିଛି ଦେଖା ହଉନି, ଦୂରରୁ ଦେଖାହେଲା। ଏଇଟା ଡାଲି ହେଇଯିବନି। ଏମାନେ ବାପ ଝିଅ ପ୍ରେମ ହଉଛନ୍ତି। ହଁ କି, ହଁ କି, ତୁ ଏମିତି ଅନଉଛୁ?
ସେ ତାକୁ ଧରିକି ଟାଣୁଛି। ଆଜି ଆସିବେ ସ୍ପେଶାଲ ଲୋକ ବୋଲି ତାଙ୍କ ପାଇଁ ସବୁ ଏମିତି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜଳି ଆମେ ପୁରା ବସିଛୁ ୱେଟିଂରେ। ଆଉ ଏଠି ତିନି ଜଣ ୱେଟିଂ କରିଛନ୍ତି ଆଉ ସୋଫାରେ ବସିକି। ଆଉ ଅରୁପଙ୍କର ଏକ୍ସରସାଇଜ ହେଇଯିବ ନାଚିକି। ମୋନା ଚୁନୁକୁ ଧରି ନାଚିଲେ ଅରୁପଙ୍କର ଏକ୍ସରସାଇଜ ହେଇଯିବ। ଅରୁପଙ୍କ ହାତ ଭାଙ୍ଗିଯିବ, ଛାଡ଼ିଦିଅ।
ଚିନୁ, ଚିନୁ, ଆମେ ଡ୍ୟାନ୍ସ କରିବା।
ସବୁ ମସାଜ ହେଇପାରିବ?
ଆଁ?
ଆଉ କଣ କଣ ମସାଜ ହେଇପାରିବ?
ଯାହା ଚାହିଁବ। ସେ କଣ ଲୋଡ ଫୋଡ ହେଇକି ଆସିଛନ୍ତି କି ତ ପଛ ପଟେ ବି ଆଁ? ଆସ ଆସ ଆସ, ଏଇ ଦେଖ ସଦା, ସଦା, ଏ ଲୁକ୍ ଲୁକ୍, ସଦା, ଶ୍ରଦ୍ଧା, ଫ୍ଲୋରା ସବୁ ଆସିଛନ୍ତି ଦେଖି। ହଁ। କି? ହଁ, ଭଲ ଭଲ, ତମେ କର, କରିବା କଥା। ହଁ? ତମର ଭାଇନା ନାନୀ, ତମେ ଏମିତି କଳାକନା ବୁଲେଇ ଦିଅ, ମାନେ ଯୋଉ ମୁହଁ କାଲା କରୁଛ। ଆସ ଆସ, ମୋଷ୍ଟ welcome ସମସ୍ତଙ୍କୁ। ସିଏ କଣ ପୁଣି ଗୋଟେ ବନେଇ ବାନେଇ ଆଣିଛ ନା କଣ?
ହନୁମାନ ଚଢିଲା ଭଳିଆ ଲାଗୁଛି।
କଣ ବା? ଆଁ?
ହନୁମାନ ମନ୍ଦିର ଚଢିଲା ଭଳିଆ ଲାଗୁଛି ଏତିକି ସିଢି।
ହଁ, ଭାବ ଏଇଟା ହନୁମାନ ମନ୍ଦିର ଆଉ।
ପୁଦିନା।
ତ କୁହ, କୋଉ ସିଷ୍ଟମରେ ତମେ ତୁଳସୀ କଣ ତାକୁ କଣ କି ଚାରାକରଣ ନା କଣ?
ଡାଳିକରଣ କି କଣ ଗୋଟେ କହନ୍ତି?
ଗୋଟେ କି କଲମୀକରଣ କେମିତି କର କୁହ।
ୟାଙ୍କ ବେଜିଲଟା ବନେଇଲି, ହେଇଗଲା, ମିଣ୍ଟ ହେଇଗଲା। ତ ମୁଁ କହିଲି ଆମ ଇଣ୍ଡିଆନ ତୁଳସୀ କାହିଁ କାମ କରିବନି? ତୁଳସୀକୁ ପାଣିରେ ରଖିଦବ, ୱାନ୍ ୱିକରେ ତାର ରୁଟ୍ ବାହାରିବ।
ତାକୁ ନେଇ କରିଦବ।
ତାକୁ ପୋତିଦବ ଆଉ।
ଭଲ।
ତମ ପାଖରେ ଯଦି ଅଲଗା କିଛି କଣ ସେଟା ଅଛି ଯୋଉ ପକାନ୍ତି ପାଣିରେ?
କଣ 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 ଏମିତି ବୁଲୁଛ କାହିଁକି? ଆଣିଛନ୍ତି ନିହାରିକା। ଆଉ ଏଇଟା ଗୋଲାପଜାମୁନ ତମ ଏଇଟା ଯୋଉ ମାନିନୀ।
ଆଚ୍ଛା।
ଏଇଟା ମାନିନୀଙ୍କର। ତମ ଆଗୁଆ ଗୋଲାପଜାମୁନ। ଏଇଟା ମାନିନୀ ଆଣିଛନ୍ତି ଗୋଲାପଜାମୁନ। ଏଇଟା ଆଣିଛନ୍ତି ନିହାରିକା ସୋରିଷ ମସଲା ଚିକେନ।
କାଲି ମୁଁ ଫୋନ କଲାରୁ କଣ ନବାକୁ?
ଚଲ ଚଲ, ବସ ବସ, ମଟନଟା ଭାଡ଼। ଆମର ଆଜି ମଟନ ଭୋଜି।
ଦେଖାଅ ପୁରା।
ମଟନ ନେଇ ଦେଖାଉ ଦେଖାଉ ଗଳି ପଡ଼ିଥାନ୍ତା ଯଦି ମୋ ଫୋନଟା।
ୟୁଟ୍ୟୁବ ହେଇଥାନ୍ତା ତାରି ଭିତରେ ଆଉ।
ୟୁଟ୍ୟୁବ ହେଇଥାନ୍ତା ତାରି ଭିତରେ।
ତମ ଭିଉଅର୍ସ ମାନେ ଖାଇଥାନ୍ତେ।
ଏଇଟା ଚିଙ୍ଗୁଡ଼ିର ଜାଗା ଏଇଟା।
ଗଳି ପଡିଥିଲେ ତମ ଭିଉଅର୍ସ ମାନେ ସବୁ ଖାଇଥାନ୍ତେ।
ହଁ, ତାରି ଭିତରେ ଖାଇଥାନ୍ତେ ଆଉ ଫୋନ ଭିତରେ।
ଏମିତି ଦେଖୁଥିଲା ଯାହା।
ସମସ୍ତେ ଫୋନକୁ ଭିତରେ।
ବାବାଲି, କେତେ କଣ କଣ କୋଉଟା ଖାଇବୁ କହିବୁ ହେଲା। ଏଇଟା ପୋଇ ଚିଙ୍ଗୁଡ଼ି କେମିତି? ଏଇଟା ଆଉ ଟିକେ ଗରମ କରି ଆଣିଥାନ୍ତି କି? ଚାଲ ବସ ବସ ସମସ୍ତେ, ଯାଅ ବସ। ଆମର ମଟନ ଭୋଜି।
ଖାଇସାରୁ ତାପରେ କହିବୁ।
ଆଁ, କଣ ଖାଇଲ କହୁନ? କାହିଁକି ପୂର୍ବରୁ କୁହ, ତମ ଥାଳିରେ ସୁଟିଂ କରିଦବା। ବାଇଟ୍ ଦେଲେ ଖାଇ ହବନି। ମୁଁ ଟିକେ ତରକାରୀ ମଟନ ଗୋଡନି ତମେ ହିଁ ତ ଆଣିଥିଲ, ମୁଁ ତ ଆଣିବି କି ମଟନ ଗୋଡନି? ଅରୁ ଟିକେ ଖାଲି ଘୋଡ଼ଣୀଟା ଆଣିଦବ ସେପଟେ।
ପତଳା ଲୋକ ଖାଲି ଉଠି ଯାଉଛନ୍ତି। ମତେ ଆଉ
ଏ ତମକୁ କେମିତି ଲାଗିଲା ନିହାରିକା? ମୋ ପୋଇ ଚିଙ୍ଗୁଡ଼ିଟା କହିଲନି, ଖାଲି ମଟନ କହିଦଉଛ। ହଁ? ଆଉ ନବ? ଇଏ କାହିଁ ବୋବେଇଲେ?
ନା, ସଦା ଚଳିଗଲା।
ଖୁସିରେ ଫୁଲିକି ଆସିଲା।
Going that side and this side. Why?
ଦେ, ମୁଁ ଲଗେଇ ଦଉଛି।
ସେ ବି କେହି ଆସିଲାନି ଚାଲିକି। ଏ କୁହ, ଆଉ କଣ ଲାଗିବ ମନେ ମାନିନି କୁହ, ଆଉ କଣ ଦରକାର?
ନାଇଁ, ଭଲ ହେଇଥିଲା ସବୁ, ବହୁତ ହାର୍ଡୱାର୍କ କରିଥିଲ।
ଆଉ କଣ?
ସିଝିଥିଲା ମ।
ଆଁ?
କହିଲ ସିଝିନି ବୋଲି।
ସିଝିଥିଲା?
ନାଇଁ, ଇଏ ପରେ ଚୁନୁକୁ କହୁଥିଲେ, କହିଲେ
ମତେ ଲାଗିଲା ଟିକେ ନ ସିଝିଲା ଭଳିଆ, କିନ୍ତୁ ଖାଇଲା ପରେ, ଆମେ ଖାଇଲାଠୁ ଲାଗିଲା ନାଇଁ, ଠିକ ଠାକ ସିଝିଛି। ସିଏ କଣ ଏମିତି ପାଣି ପିଇ ପିଇକା ଖାଉଛି ଭାତ?
ମାମା, ମୁଁ ସେତିକି ଖାଇପାରିବିନି, ସେଇ ଦୁଇ ଗୁଣ୍ଡା ବି ଖାଇବେ ପାଣି।
You gave me too much. Like, you can quite like this much.
ମୁଁ ଫଟୋଟା ଉଠେଇନି, ନହେଲେ ଦେଖେଇଥାନ୍ତି। Chicken. Wait, I can't.
ଆଉ କଣ ମନା ଦରକାର କୁହ ନା।
So many chocolate at home.
ଏବେ ସବୁ ଛୁଆ ପିଲାଙ୍କ ପେଟ ପୁରା ହବ, ଆମମାନଙ୍କ ପେଟ।
ତାକୁ ରାଗ ଲାଗୁଛି କି ଟିକେ?
ସେଟା କୁହନି, ସେ ଖାଉ।
ଫୋନ ଦେଖି ଏତିକି ଖାଇଦେଉଛି।
Give you, wait. Here is also chicken rice.
କୋଉଠି ଅଛି ମୁଁ ନିଜେ ବି ଦେଖିନି। ମନି ନିଅ ଚା।
କାହିଁ କାହା କଥା କହିବି, ମୋ ଝିଅ ତ ଟିକେ ଅଧିକ।
Thank you. ଏଇଟା କାହା ଛୁଆ ଚିଲଉଛି? ଏ କାହା ଛୁଆ କି ପୁଅ?
ଦେଖୁଛ ନା, ଏତେ ଛୁଆ ଯେ କିଏ କାନ୍ଦୁଛି ଖୋଜା ପଡୁଛି କାହା ଛୁଆ କାନ୍ଦିଲା।
ଆକ୍ଟିଭ ହେଇଯିବ। ଆଉ କଣ ବିସ୍କିଟ ଫିସ୍କିଟ କଣ ଦେବି କୁହ?
ନାଇଁ, ପେଟରେ ଖାଦ୍ୟ ଅଛି, ଗ୍ୟାସ୍ ହବ।
ନାଇଁ, ଟିକେ ବିସ୍କିଟ ନଉନ।
ଦିଟା ଦି ତିନିଟା ଦବ।
I give you water.
ପୁରା ଜିରୋ ହେଇଯାଇଛି, ଟିକେ ତାର ଆପେଟାଇଟ୍ ଆସିଲା।
ତାକୁ ଇଏ ଦଉନ କଣ ଗୋଟେ ଆମର କଣ ଦିଲ୍ଲୀ ହିମାଳୟ ଲି 52।
50 ଯେ ଏଠି ଯୋଉ ଜାଗା ଚେଞ୍ଜ।
ବାପ ଝିଅ ଆସିଲେ ଆଉ ଅନେଇ ପାରୁନାହାନ୍ତି। ବି ସେଇ ଝିଅକୁ।
ତାଙ୍କ ଘରେ କାନ୍ଦୁଥିଲେ।
ମତେ ପୁଣି କହିଥିଲା।
ଆଉ
ଘରେ କହିକି କାନ୍ଦିଲା।
ତମେ କହୁନ, ସେ ଗୁଣଟା କଣ ଦେଖିଲ କି ଯୋଉଥିପାଇଁ ବାହା ହେଲା ଭାଇନାଙ୍କୁ?
ଭାଇନା ଲାଜ ଲାଗିଲାଣି, ଆଉ ଯାଉ ପୁରୁଣା ଜିନିଷ ପଚାରିଲେ।
ଫାଷ୍ଟ କହିବି, ମୋ ସାଙ୍ଗମାନେ ଦେଖିଲେ କହିବେ, ଏବେ ତୁ ସେଇଥିପାଇଁ ତତେ ବାହା
କଣ ପାଇଁ କୁହ ନା, କହିବାକୁ ଚାହୁଁନ ସେଇ ସିକ୍ରେଟ କଥାଟା?
ହେଇଯାଏ ଅଟୋମେଟିକ।
ଅରୁପ ତାଙ୍କ ଗାର୍ଲଫ୍ରେଣ୍ଡ କଥା କୁହନ୍ତୁ ନହେଲେ।
4 ବର୍ଷ ଗୋଡେଇକି ରହିଲା ନା।
ହଁ, ଗୋଡେଇକି ରହିଲା। ହେ ପ୍ରଭୁ, ଭାଇନା, ତମେ ଗୋଡେଇକି ରହିଲ?
4 ବର୍ଷ ରହିଲା।
ମୋର ଟାର୍ଗେଟ ଥିଲା ଯେ ଗୋଟେ ବ୍ରାହ୍ମଣ ଝିଅ ଦରକାର, କାରଣ ୟା ପୂର୍ବରୁ ଗୋଟେ ଖଣ୍ଡାୟତ ଝିଅ ଥିଲା, ଯାହା ପାଇଁ ଘରେ ମାଡ଼ ଖାଇଥିଲି।
କାଇଁ କହିଲେ ଘରେ ଖଣ୍ଡାୟତ ହବନି?
ହବନି, ଆଲାଉଡ ନାହିଁ।
ଯାହା ବ୍ରାହ୍ମଣ।
ବ୍ରାହ୍ମଣ।
+3ଟା ପଢିଥିଲି ଭଲସେ, ମୁଁ କହିଲି ଆଉ ଏସବୁ ଜିନିଷ
ବ୍ରାହ୍ମଣ ଖୋଜା ହବ ଏବେ।
ଜବ୍ କରିବି, ଜବ୍ ଗୋଟେ ଆଉ ଅଲଗା କୋଉ କାଷ୍ଟ।
ବ୍ରାହ୍ମଣ ଝିଅ ଗୋଟେ।
ଟାର୍ଗେଟ ପୁରା ତମର ପୁରା କ୍ଲିୟର ଥିଲା।
କଲେଜରେ ତିନିଟା ଖଣ୍ଡେ ବ୍ରାହ୍ମଣ ଝିଅ ହିଁ ଥିଲେ, ହେଲା, ତା ଦେହରୁ ଗୋଟେ engage ଥିଲେ ଅଲରେଡି।
ଟାର୍ଗେଟ clear ନେଇକି
ହଁ।
ଥିଲେ ବହୁତ ଥିଲେ।
ହଁ, କିନ୍ତୁ
ପୁରା କହୁଛନ୍ତି, ଆସୁଛନ୍ତି ସେ ଜାଗାକୁ।
ମୋଷ୍ଟ ଅଫ ଦେମ୍ ଏଙ୍ଗେଜ ଥିଲେ ତ।
ଆଉ ଇଏ ଖାଲି ଥିଲେ। ହେ ପ୍ରଭୁ।
ଇଏ ଫାଙ୍କା ଥିଲା ବୋଲି ଖବର ମିଳିଲା, ତାପରେ ଅଛି ଯେତେବେଳେ ତାହେଲେ ଲସ୍ ହେଇଗଲା।
ଆଉ ଯାହା ହଉ, ଗୋଟେ ଭଲ ଲଭ ଷ୍ଟୋରିଟେ ହେଲା। ଆଉ ମୋନା, ତମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ପୁରା ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ।
ମୁଁ ଯୋଉ କଲେଜରେ ଥିଲି।
ହଁ, ଅରୁ ପଢୁଥିଲେ?
ନାଇଁ, କଣ ସିଏ ପଢୁଥିଲା କଲେଜରେ। ସିଏ ତାଙ୍କ ବଡ ଭାଇ କଜନ ଯିଏ, ସେ ପ୍ରିନ୍ସିପାଲ ଥିଲେ। ସେ ବାରମ୍ବାର ଲଗେଇଲେ ଲଗେଇଲେ, ଲାଷ୍ଟ କାମ ମୋ ବାପାଙ୍କୁ ବି ଯାଇ କହିଲେ। ମୁଁ ତାଙ୍କୁ ଆଭଏଡ କଲି। ମୁଁ କହିଲି, ନା ନା, ମୁଁ ବାହା ହେବିନି ଏବେ। ସିଏ କହିଲେ, ନା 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 ନା, ବାପାଙ୍କ ନମ୍ବର ଦିଅ। ସେ କହିଲେ ତାଙ୍କ ସିଏ ଏମିତି। ତାପରେ ନଣ୍ଡାରୁ ଦେଖିଲା।
ସେ କଣ ଡରି ଯାଉଛନ୍ତି ଅନେଇଲା ବେଳକୁ?
Arrange marriage.
ଆମର ତ ପୁରା ପିଓର।
ନା, ତମର ବାରିପଦାରୁ ଭୁବନେଶ୍ୱର ଏମିତି ହୁକ ପଡିଲା ଆଁ? ତମର ଏମିତି ମାନେ ମଧ୍ୟସ୍ଥି ଏମିତି କିଛି ଚିହ୍ନିଥିଲେ?
ଠାକୁର ପଠେଇଲେ, ଯାଅ ସେଇଠି ବାହାଘର।
ହେଲା ବୋଉ, ଆମେ ବୁଲିବାକୁ ଚାଲିଲୁ ପୁଣି।
ଚାଲ, ଲେଡିଜ ପାର୍ଟି।
ଲେଡିଜ ପାର୍ଟି କରିବାକୁ ଚାଲିଲୁ, ପାର୍ଟି ନୁହେଁ ତ ବୁଲିବାକୁ।
ଖଟିରେ ଲୋକ ଅଭାବ ହେଲେ ତ ବାହାରେ ଯାଉଛୁ, ଆଉ ଲୋକ ଡାକିବୁ।
ଏ ଭାଇ, କି ଥଣ୍ଡା ବେ! ଆଜି ବହୁତ ଥଣ୍ଡା ହଉଛି ନାଇଁ?
ବହୁତ ଥଣ୍ଡା।
ତମେ କେମିତି ଫିଲ୍ କରୁଛ ମୋନା? ଟିକେ ପଳଉଛ।
Orange orange.
କଣ, ମୁଁ ସୁପ୍ ପେନି, ମୁଁ ପଳଉଛି, ମୁଁ ଜଲ୍ଦି ଯାଏ।
ଆଁ? ତମେ କହୁନ ପଳଉଛ। ଆଉ ମୋର ପିନ୍ଧିକି ଆସିଲନି। ପଳଉଛନ୍ତି, ପଳଉଛନ୍ତି। ମନା, ଧର ଧର ଧର, ବେଗି ବେଗି ଆସ। ଧଳା ନାଲି, ଚାଲ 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 ଚାଲ। ଏ ଆସିଲୁ, ଆସ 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 ସମସ୍ତେ।
ସେଇଟା କର।
ଅଧାରୁ ଅଧାରୁ।
ତମେ ଆସୁନ, ତମେ ଦିଲ ଅଧା ଖାଇଦେଲ। ତୋ ଦିଲ ଦେଖା, ତୁ ବି ଖାଇଦେଇଛୁ।
ବ୍ଲକେଜ।
ମାନେ ଜାଣିଛି ନା।
ହଁ, ବ୍ଲକେଜ ହେଇଗଲା କି ଦିଲେ? ଆଉ ତମର?
ଖାଇଦେଇଛି ଗୋଟେ।
ପୁରା।
ସେ ପକେଟରେ ପୁରେଇକି ନେଇଛନ୍ତି ଅରୁପଙ୍କ ପାଇଁ।
ମୁଁ ଖାଇବି।
ଆଉ ଗୋଟେ ଖାଅ।
ଅରୁକୁ ଦେବିନି।
ଆଉ କେତେ ନେଇକି ଯାଅ।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ନେଇଯା।
ନେଇଯାଅ ଗୋଟେ।
ଅରୁ ଖାଇବନି।
ଆଉ
କଣ?
ଆରେ ଡାର୍କ ନା, ଭଲ ଦେହ ପାଇଁ।
ଏଇଟା ବଢିଆ।
ଡାର୍କ
ଯାଇ ଆଇଁଷ ପୁଣି।
ଭାଇନା ବି ପତଳା ହେଇଯାଇଛି।
ଆରେ କିଛି ନାହିଁ।
ଦିନ ଥିଲା।
କିଛି କହୁନି ତ।
କହିଲେ କଣ ଆଣିଛ ସେଦିନ? ସେ ମୁଁ ଆଉ ଗୋଟେ ଆଣିଛି। ସେ ଖୋଲିଲେ, ବଳିଲେ, ମତେ ବି ଜବରଦସ୍ତି ତମ ମୁହଁରେ ବୋଳି ଦିଏ ଟିକେ।
ଏଇଟା ତମକୁ ତମ ଉପରେ ଟେଷ୍ଟ କରେ।
ଆରେ ବହୁତ ବହୁତ ହାତରେ ଟିକେ ଲଗେଇକି ଯାଇଥିବ ନା, ଏତେ ସ୍ମେଲ ହଉଛି, ମତେ ହିଁ ନିଜେ ଇରିଟେସନ ହଉଛି।
ତମେ ଲଗଉଛ? ଭିଡିଓ ବନ୍ଦ କଲେ ମୁଁ କହିବି।
ନାଇଁ, କାହିଁ କହୁନ, କୁହ, ଭିଡିଓରେ ବି ଲୋକ ଶୁଣିବେ। ଆଉ ଚାଲ, ରହିଲୁ, ବାଇ ବାଇ ଟିକେ କହିଦଉନ।
Bye bye.
ଆୟା ମନିଲି ଆସୁନ ପଛୁ ତମେ।
ସୁନ୍ଦରୀର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ସମସ୍ତେ।
ତମେ କହୁନ।
ପଡେଇକି ଅଛି।
ତମେ କହୁନ।
Bye bye
bye bye.
Bye bye, ରହିଲୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଇତି ଆପଣଙ୍କର ମିନି ଓଡ଼ିଆ।
ତମେ ଉପରୁ ଟିକେ କାଢ। ହଁ।
ଜାଣିକି ଲୁଚିକି କହୁଛି ବା।
ହଁ, ଚାଲ ରହିଲୁ, ବାଏ ବାଏ, ପୁଣି ଦେଖା ହବ ନୂଆ ବ୍ଲଗରେ।